ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ଆଜି ପୁଣି 2589 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1574 ଆକ୍ରାନ୍ତ ଥିବାବେଳେ 1015 ସ୍ଥାନୀୟ ଆକ୍ରାନ୍ତ। 29ଟି ଜିଲ୍ଲାରୁ 2589 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ 242, କଟକରୁ 222, ପୁରୀରୁ 235, ରାୟଗଡ଼ାରୁ 211, ମୟୂରଭଞ୍ଜରୁ 117, ବାଲେଶ୍ୱରରୁ 150, ସୁନ୍ଦରଗଡ଼ରୁ 155, କୋରାପୁଟରୁ 92 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ 20, ବରଗଡ଼ରୁ 67, ଭଦ୍ରକରୁ 47, ବୌଦ୍ଧରୁ 16, ଢେଙ୍କାନାଳରୁ 25, ଗଜପତିରୁ 36, ଜଗତସିଂହପୁରରୁ 21, ଯାଜପୁରରୁ 95, ଝାରସୁଗୁଡ଼ା 18, କଳାହାଣ୍ଡିରୁ 42 ଆକ୍ରାନ୍ତ ରହିଛନ୍ତି। କନ୍ଧମାଳରୁ 30, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 53, ମାଲକାନଗିରିରୁ 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ନବରଙ୍ଗପୁରରୁ 36, ନୟାଗଡ଼ରୁ 11, ନୂଆପଡ଼ାରୁ 6, ସମ୍ବଲପୁରରୁ 66, ସୋନପୁରରୁ 26 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 67,122କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 45,314 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 21,383 ଆକ୍ରାନ୍ତ ସକ୍ରିୟ। ସେପରି ଆଜି ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ଆଜି 4 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 2, ସୁନ୍ଦରଗଡ଼ରୁ 2, ଭଦ୍ରକରୁ ଜଣେ, ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର 10 ମୃତକଙ୍କୁ ମିଶାଇ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 372କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 53,015 ନମୁନା ପରୀକ୍ଷା ହୋଇଛି। ଏଥିମଧ୍ୟରୁ 47,834 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ RT-PCR test 5068। ଏଥିରୁ ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ସଂକ୍ରମଣ କମୁଛି। ବିଶେଷ କରି ପ୍ରଥମେ ଗଞ୍ଜାମ ଜିଲ୍ଲା ଚିନ୍ତା ବଢ଼ାଇଥିବା ବେଳେ ଏବେ ସେଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ରାୟଗଡ଼ା ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ଅଞ୍ଚଳଭିତ୍ତିକ ରଣନୀତି ପାଇଁ ସ୍ଥିର କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ଏହି ଜିଲ୍ଲାଗୁଡ଼ିକୁ ଅଧିକ ଫୋକସ୍ କରିବା ସହିତ ସଂକ୍ରମିତ ହାର ହ୍ରାସ କରିବା ପାଇଁ ମଧ୍ୟ କହିଛନ୍ତି। ସେପଟେ କୋଭିଡର ମୃତ୍ୟୁହାର କମିବା ପାଇଁ ରାଜ୍ୟରେ ବୈଷୟିକ କମିଟି ଗଠନ ହୋଇଛି। 7ଟି ମେଡିକାଲ କଲେଜର ପ୍ରଫେସରକୁ ନେଇ ଏହି ବୈଷୟିକ କମିଟି ଗଠନ କରାଯାଇଛି। SCB, MKCG, Burla, BB medical college, FM Koraput medical ଏବଂ PRM medical. ଏହି କମିଟି 30ଟି ଜିଲ୍ଲାରେ ମେଡିକାଲ ପରିଦର୍ଶନ କରିବେ। ଜିଲ୍ଲା ବୁଲିବା ସହିତ ଡାକ୍ତରଙ୍କୁ ମାର୍ଗଦର୍ଶନ ଦେବେ। ଏହାପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବେ ଏହି ବୈଷୟିକ କମିଟି। ଦେଶରେ ମଧ୍ୟ ଉପରମୁହାଁ ରହିଛି କରୋନା ଗ୍ରାଫ। 24 ଘଣ୍ଟାରେ 64,531 ନୂଆ ଆକ୍ରାନ୍ତ। ଏହା ସହିତ 1092 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 27,67,274କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ 6,76,514 ସକ୍ରିୟ ମାମଲା। ସେପରି 20,37,871 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 52,889 ରହିଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଏବେ ବି ସର୍ବାଧିକ ଆକ୍ରାନ୍ତ ତାଲିକାରେ ମହାରାଷ୍ଟ୍ର ଆଗରେ। ସେପରି ମହାରାଷ୍ଟ୍ରରେ ସର୍ବାଧିକ 20,265 ଜଣଙ୍କର ମୃତ୍ୟୁ ହେଲାଣି। ଦେଶର ତଥ୍ୟ ଉପରେ ଆମେ ନଜର ପକାଇଲେ ବିଶ୍ୱରେ କ'ଣ ରହୁଛି ପରିସ୍ଥିତି ତା ଉପରେ ମଧ୍ୟ ନଜର ପକାଇବା। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 2,23,10,331। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 7,84,397କୁ ବୃଦ୍ଧି ପାଇଛି। ସାରା ବିଶ୍ୱରେ 1,50,54,269 ସୁସ୍ଥ ହୋଇଛନ୍ତି। 64,71,665ଟି ସକ୍ରିୟ ମାମଲା। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଏବେ ବି ପ୍ରଥମରେ ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 56,56,204 ସଂକ୍ରମିତ ହୋଇଛନ୍ତି। 30,11,577 ସୁସ୍ଥ ହୋଇଥିବା ବେଳେ 24,59,540ଟି ସକ୍ରିୟ ମାମଲା। କେବଳ ଆମେରିକାରେ କରୋନା ଭୂତାଣୁରେ ସଂକ୍ରମିତ ହୋଇ 1,75,087 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 34,11,872 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1,10,019 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25,54,179 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,47,674 ସକ୍ରିୟ ମାମଲା। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରଷିଆ ରହିଛି। ରଷିଆରେ ମୋଟ 9,32,493 କରୋନା ଆକ୍ରାନ୍ତ ହୋଇଛନ୍ତି। 15,872 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,42,628 ସୁସ୍ଥ ହୋଇଛନ୍ତି। ଏବେ 1,73,993 ସକ୍ରିୟ ମାମଲା ରହିଛି।
ସମ୍ବଲପୁର ମହାନଗର ନିଗମର 16ଟି ସ୍ଥାନରେ 144 ଧାରା ଜାରି। କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ 16ଟି ସ୍ଥାନରେ 144 ଧାରା ଜାରି କରିଛନ୍ତି ଉପଜିଲ୍ଲାପାଳ। ସମ୍ବଲପୁର ମହାନଗର ନିଗମର କ୍ଷେତରାଜପୁର, ତାଲଭଟ୍ଟାପଡ଼ା, ଜଗନ୍ନାଥ କଲୋନୀର ଲେନ୍ 3, ମାୟାବଗିଚା, ନନ୍ଦପଡ଼ାର ସୁସାରୀଗଳି, ମୋଦିପଡ଼ାର ମାଣିକ ମୁଣ୍ଡା, ତଁଲାପଡ଼ା, ଠେକାକୋପଡ଼ା, ଏନଗୁଆ ଲେନ୍ର ହନୁମାନ ମନ୍ଦିର ପଛପଟ ଅଞ୍ଚଳରେ 144 ଧାରା ଜାରି ହୋଇଛି। ସେପରି ଗୁଜରାଟୀ କଲୋନୀର ଜଳାରାମ ମନ୍ଦିର ପାଖ, ବୁର୍ଲାର doctor colony, JJS colony, IR colony, Bishnupada, ହୀରାକୁଦର ଲେବର କଲୋନୀ, ଗୌଡ଼ପଡ଼ା, ଝାଙ୍କରପଡ଼ାରେ ଆଜିଠୁ 24 ତାରିଖ ଯାଏଁ 144 ଧାରା ଲାଗୁ ହୋଇଛି। ଏହା ସହିତ ଏହି ସ୍ଥାନରେ 100 ମିଟର ବ୍ୟାସାର୍ଦ୍ଧ ଯାଏଁ ସାଧାରଣ ଲୋକଙ୍କର ପ୍ରବେଶ ଉପରେ ବି ବାରଣ କରାଯାଇଛି। କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବା ପରେ ଏହାର ନିରାକରଣ ଏବଂ ପ୍ରତିକାର ପାଇଁ ବି ପ୍ରୟାସ ହେଉଛି। ପ୍ରତିଷେଧକ ଔଷଧ ବ୍ୟବହାର କରିବା ପାଇଁ ଦିନ ରାତି ଗବେଷକମାନେ ଏକ କରିଛନ୍ତି। ଏଭଳି ପରିସ୍ଥିତିରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କିଷାନ ସମାଜ ପକ୍ଷରୁ କରୋନାକୁ ସମୂଳେ ବିନାଶ କରିବା ପାଇଁ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯାଇଛି। କିଷାନ ସମ୍ପ୍ରଦାୟର ମୁଖିଆ ଲୋକମାନେ ଲାଡ଼ ଗାଁରେ ଏକାଠି ହୋଇ ଧନ୍ୱନ୍ତରୀଙ୍କୁ ପୂଜା କରିଛନ୍ତି। ଏଭଳି କଲେ କରୋନା କବଳରୁ ରକ୍ଷା ମିଳିବା ନେଇ କହିଛନ୍ତି ପୂଜକ ଏବଂ କର୍ମକର୍ତ୍ତା। ସେପଟେ ବ୍ରାହ୍ମଣ ସୁରକ୍ଷା ପରିଷଦ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ଶଙ୍କୁଳେଇ ପୀଠଠାରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ସାମ୍ବାଦିକମାନଙ୍କୁ ଦେବଦୂତ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବୁଗୁଡ଼ା ଏବଂ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ମାନପତ୍ର ମଧ୍ୟ ପ୍ରଦାନ କରିଥିଲେ ଗଞ୍ଜାମ ଘୁମୁସର ପୁରୋହିତ ସମିତିର କର୍ମକର୍ତ୍ତା।
ଆମେ ଆମର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ, ସେମାନେ ଆମ ପାଖରେ ବହୁତ ଉତ୍ତମ ବାର୍ତ୍ତା ଜନମାନସଙ୍କ ପାଖରେ ପହଞ୍ଚାଉଛନ୍ତି। ଏଣୁ ମିଡ଼ିଆ ଭାଇ ବନ୍ଧୁ, ଆମେ ବିଭିନ୍ନ ପ୍ରକାର ମିଡ଼ିଆ ଭାଇମାନଙ୍କୁ ଆଜି କରୁଣା ଯୋଦ୍ଧାରେ ଯୁଦ୍ଧରେ ଯେଉଁ ଆମ ପ୍ରତି ବହୁତ ସାହାଯ୍ୟ ମମତା କରୁଛନ୍ତି, ଏଣୁ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ବୋଲିକିରି ଆମେ ନିଷ୍ପତ୍ତି ନେଇ ଆଜି ସମ୍ବର୍ଦ୍ଧନା ମିଡ଼ିଆ ଭାଇମାନଙ୍କୁ ଦେଲୁ। ଦ୍ୱିତୀୟତଃ ଆଇଆଇସି, ତହସିଲଦାର, ଏମ୍ଏଲ୍ ଏମାନେ ହେଉଛନ୍ତି କରୁଣା ଯୋଦ୍ଧା, ଲୋକମାନଙ୍କୁ ସଚେତନ କରୁଛନ୍ତି ଏ ରୋଗରୁ ମୁକ୍ତି ହେବା ପାଇଁ। ଏଣୁ ଆମେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛୁ।